ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ କାମ ସରେଇ ଦେଇଛି ଜଲ୍ଦି ଜଲ୍ଦି ଟିକେ। ଆଉ ଆମ ହନି ବି ଶୋଇଛି, ଏଯାଏଁ ଉଠିନି। ଟାଇମ୍ 9ଟା ପାଖାପାଖି ହେଲାଣି। ଆଉ ଗାଧା ପାଧା ସବୁ ସରେଇକି ଭାତ ଡାଲି ଏପଟେ ବସେଇ ଦେଇଛି। ଆଉ କାଲି ରାତିରେ ଆମର ଏପଟେ ପ୍ରବଳ ବର୍ଷା ହେଇଛି। ରାତି 12ଟା ବେଳକୁ ପୁରା ଖୁବ୍ ଜୋର ପବନ, ବର୍ଷା ବହୁତ ଜୋର ହେଇଛି। ଆଉ ସେଥିପାଇଁ ଆଜି ଥଣ୍ଡା ଲାଗୁଛି। ଖରା ତ ବାହାରି ପଡ଼ୁଛି ସକାଳୁ ସକାଳୁ, କିନ୍ତୁ ଥଣ୍ଡାଳିଆ ଲାଗୁଛି ଟିକେ। ଆଉ ରାତିରେ କରେଣ୍ଟ ନଥିଲା 2:30 ପର୍ଯ୍ୟନ୍ତ, ସେଥିପାଇଁ ଭଲସେ ନିଦ ବି କମ୍ପ୍ଲିଟ୍ ହେଇନି କାଲି ରାତିରେ। ଆଉ ହନି ତ ଶୋଇଛି, ହନିକି ବି ଇଚ୍ଛା ହେଉଥିଲା, ସେ ଆରାମସେ ଶୋଇଥିଲା। ଆଉ ଖାଲି ଯାହା ମୁଁ ହିଁ ଶୋଇନି ଭଲସେ, ବାକି ସମସ୍ତେ ଶୋଇଥିଲେ। ଆଉ ଭାତ ଡାଲି ରୋଷେଇ କରୁଛି। ହନିର ବାବା ବି ଡ୍ୟୁଟି ପଳେଇବେ ବର୍ତ୍ତମାନ, ଆଉ ଟିକେ ଗଲେ। ଆଉ ରୋଷେଇଟା ସାରିଦେବି ଜଲ୍ଦି ଜଲ୍ଦି, ତାପରେ ଆଉ କ'ଣ କାମ ଅଛି କରିବା। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଅଟା ଚକୁଳି ବନେଇ ଦେଉଛି। ଆଉ ଡାଲି ସିଝିଗଲାଣି, ଭାତ ବସିଛି। ହନି ଆହୁରି ଏଯାଏଁ ଉଠିନି, 9ଟା ହେଲାଣି ଟାଇମ୍। କଡ଼ା ପାଣି ବୋତଲ କି ଅଛି, ପାଣି ପିଇବ କି? ଏ ମା, ଦେଖ, ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। High, good morning. ବୁଦ୍ଧିଟା ବୁଦ୍ଧିଟା, ମୋ ପିଲା 9ଟା 15 ଉଠିଛି ଆଜି, ଫୁଲ ନିଦ କରିଛି। କ'ଣ କହୁଛ? ପାଣି ପିଇବ କି? ପାଣି ପିଇବ ମୋ ପିଲା? ପାଣି ପିଇଦିଅ, ତାପରେ ଆଉ ଟିକେ ଗଲେ ହାମୁ କହିଦିଏ, ହେଲା? ପାଣି ପିଇଦିଅ। ପାଣି ପିଇଦେଲ ନା? ଏବେ ନିଦ ଭାଙ୍ଗୁଛି। ଆମ ଅନ୍ୟ ଆଜି ହଳଦୀ ଲଗେଇ ଗାଧେ। ମା, ଟିକେ ହାଇ କରିଦେ। ଏମିତି ଗନ୍ଧିଆ ପିଲା କହିବେ ନା ସମସ୍ତେ। କୁଆ ଯିବୁ? ଆମ ହନି ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ପାଉଡର ଯାହା ପକେଇଦେଲା ସବୁ। ନାଇଁ, ଦୁଷ୍ଟ ପିଲାଟା ଦେ। ମା, ରେଡ଼ି ହେଇଗଲା କି ତମେ? ବସ ବସ, ବ ବ, ବସ ବ। ପାଣି ପିଉଛ କି? ଇଏ ମା, ପାଣି ପିଉଛ? ହଉ, ହେଲା। ଦେଖନ୍ତୁ, ଆମ ହନି ପାଇଁ ଗୋଟେ ଭଲ ଅମଲେଟ୍ ଗୋଟେ ବନେଇଲି, ଲୁଣ ଟିକେ ପକେଇକି। ତାକୁ ସବୁ ଖୋଇବାର ଅଭ୍ୟାସ କରିବାର ଅଛି, ସେଥିପାଇଁ। ଧନ, ଆସ, ମାମୁଁ କରି ଆସ। ଖାଇବ ଏଇଟା?
ଭିଡ଼ିଓ ବନ୍ଦ କରିଦେଇ ଇଏ କରୁছে କି?
ଦେଖ ଦେଖ ଦେଖ, ଆଁ କର। ସେ କାଢ଼ିଦେ, ଏଇଟା ପାଟରୁ କାଢ଼।
ଦେନା, ଖଣ୍ଡେ ଗୋଟେ ଥର ଦେନା।
ଦେଖନ୍ତୁ, ବର୍ତ୍ତମାନ ଆମଲେଟ୍ ବନେଇବି। ଫାଷ୍ଟ ନାନୁ ପାଇଁ ପ୍ଲେନ୍ ଆମଲେଟ୍ ବନେଇଦେବି। ତାପରେ ମୁଁ ପିଆଜ କଞ୍ଚା ଲଙ୍କା ପକେଇବି। ତାପରେ ମୁଁ ଏଠି ଗାଜର ପିଆଜ ରଖିଛି, ସାଲାଡ଼ ବନେଇବି, ଦହି ଟିକେ ପକେଇକି ଖାଇବି ଏଇଟା। ଆଉ ଭାତ ଡାଲି ଆଉ ଅଣ୍ଡା ତରକାରୀ କରିବା କଲେ ଆଉ ବିଜାର ଲାଗିଲା, ଆଉ କଲିନି। ଆମଲେଟ୍ ବନେଇ ଦେଉଛି। ଦେଖନ୍ତୁ, ମୋ ଖାଇବା ରେଡ଼ି, ଭାତ ଆଉ ଅଣ୍ଡା ଆମଲେଟ୍ ଆଉ ଗାଜର ପିଆଜ ସାଲାଡ଼, ଦହି ଟିକେ ପକେଇକି। ଚାଲ ଧନ। ଏ ଦେଖ ଦେଖ, ଆମ ହନିର କାମ। ଏ ବାୟାଣୀ ପିଲାଟାରେ। ଏ ମା, ସେ ଭିତରେ କିଏ ଗୁଡ଼ ଲଗାଉଛି ଲୋ? ଧନ, ଆସ, ଯିବା, ଆସ ଆସ ଆସ। ଆମା ହାମୁ ଖାଇଦେବା। ଆ ମାମା ଆଲ ମୋର ଗେଲୁ କାଇଁ? ଆ ଆ ଆ, ଆଇସ୍କ୍ରିମ୍ କିଣିବା, ଆଇସ୍କ୍ରିମ୍ କିଣିବା। ନାଇଁ ନାଇଁ କଲ ତତେ ନେବେ ଏବେ ତ। ଆଉ ହଁ, ବ ବ। କ'ଣ ବଇବ? କିଏ ବସିବ? କିଏ ବସିବ? କିଏ ବଇବ?
କକ କାଇଁ? କକ କାଇଁ? କକ କାଇଁ? ମା ବାଡ଼ଉଛୁ, ବାଡ଼େଇବେ। କକ ପିଲା କାଇଁ? ଏଟି ଏଟି। ଟାଇମ୍ ବର୍ତ୍ତମାନ ହେଲାଣି କେତେଟା? 11ଟା ପାଖାପାଖି, 10ଟା 45 ହେଲା ନା। ଆଉ ଆଜି ସନ୍ଧ୍ୟାରେ ମୁଁ ଭଲସେ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମାର୍କେଟ ଯାଇଥିଲି। ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ବନେଇଛି, ଦେଖେଇଛି। ଆକ୍ଚୁଆଲି ଆଜି ଆମେ ଟିକେ ଗୋଟେ ଜିନିଷ କିଣିବା ପାଇଁ ଯାଇଥିଲୁ ହନିର। ଆଉ ହନିର ବାବା ତ ନାହାନ୍ତି, କିନ୍ତୁ ହନିର ବାବାର ଜଣେ ସାଙ୍ଗ ସହିତ ମୁଁ ଯାଇଥିଲି। ହନିର ବାବାର ଡ୍ୟୁଟି ପୁରା ଫୁଲ୍, ମାନେ ଏବେ ଯେହେତୁ ମ୍ୟାରେଜ୍ ସିଜନ୍, ତ ତାଙ୍କୁ ଟିକେ ବି ରେଷ୍ଟ ନାହିଁ। ଆଉ ପ୍ରବଳ ଭଡ଼ା ତାଙ୍କର ଲାଗିଛି, ତ ସିଏ ଘରେ ରହିପାରିବେନି। ସେଥିପାଇଁ ମୁଁ ଭାବିଥିଲି ଅକ୍ଷୟ ତୃତୀୟା ଦିନ ହିଁ ସେ ଜିନିଷ କିଣିବି, ଆଗରୁ ଭାବିକି ରଖିଥିଲି। ତ ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଉ ହନିର ବାବା ପାଇଁ ବାବାକୁ ମୁଁ କହିଲି ଘଣ୍ଟେ 2 ଘଣ୍ଟା ଟାଇମ୍ କାଢ଼, ଆମେ ଟିକେ ମାର୍କେଟ ଯିବା ଆଉ ହନି ପାଇଁ ଟିକେ କିଣାକିଣି କରିଦେବା। ଟିଭି ସାଉଣ୍ଡ ବେଶୀ ଆସିଛି, ଟିକେ ରୁହନ୍ତୁ, ଟିଭି ସାଉଣ୍ଡ ସ୍ଲୋ। ତ ହନିର ବାବାଙ୍କୁ ବିଲକୁଲ ସମୟ ନଥିଲା, ତ ସେଥିପାଇଁ ବୋଲି ଆଉ ବାଧ୍ୟ ହେଇକି ସିଏ, ମୁଁ ରାଗିଗଲି ବୋଲି ମୁହଁ ଶୁଖେଇଦେଲି, ସେଥିପାଇଁ ସେ ତାଙ୍କ ସାଙ୍ଗ ଜଣଙ୍କୁ କଲ୍ କରି କହିଲେ। ତ ସିଏ ଆସିଥିଲେ ମୋତେ ନେବା ପାଇଁ ମାର୍କେଟ। ତ ତାଙ୍କର ମୋର ମିଶିକି ଯାଇଥିଲୁ ଆଉ ହନି ପାଇଁ ଗୋଟେ ଜିନିଷ ନେଇକି ଆସିଛୁ। ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା। ଦଉନା କବାଟ, ଲାଇଟ୍ ଅଫ୍ କରିକି ଆସେ, ଲାଇଟ୍ ବନ୍ଦ କରେ। ଆ ମାମା, ହଁ, ବନ୍ଦ କରେ ଲାଇଟ୍। ହଁ। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା, ତ ମୁଁ ହନି ପାଇଁ ନେଇ ଆସିଛି। ଏଇଟା ହନିର ଇୟରିଙ୍ଗସ୍। ଆକ୍ଚୁଆଲି ତାର ବର୍ଷ ପୁରାଣୀରେ ତା ଅଜା କିଛି ଦେଇନଥିଲେ, ତ ସିଏ ତାପରେ କହିଥିଲେ ଯେ ହନି ପାଇଁ ଗୋଟେ ଇୟରିଙ୍ଗସ୍ ଆଣିବା ପାଇଁ, ତ ପଇସା ଦେବେ ବୋଲି। ହଁ, ଏଇଟା ତମର, ଏଇଟା ତମର। ତ ସେଥିପାଇଁ ମୁଁ ଭାବିଲି ଆଉ କ'ଣ ପାଇଁ, ପାଖାପାଖି ତ ହେଇଗଲାଣି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଯେହେତୁ ଭଲ ଦିନ, ଆଉ ସେଥିପାଇଁ ସମସ୍ତେ ସେଦିନ ସୁନା ଟିକେ କିଣନ୍ତି। ତ ସେଥିପାଇଁ ଭାବିଲି ହଁ, ଅକ୍ଷୟ ତୃତୀୟାରେ କିଣିଦେବା। ସେଥିପାଇଁ ଯାଇଥିଲୁ ଆଜି କିଣିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ ବର୍ତ୍ତମାନ ହନିର ଇୟରିଙ୍ଗସଟା। ବସ, ତମେ ଏଠି ବସ। ଦେଖନ୍ତୁ, ଦେଖନ୍ତୁ ପୁରା ପାଖରୁ। ଏଇଟା ଆମ ହନିର ଇୟରିଙ୍ଗସ୍, ପୁରା ଛୋଟ ଛୋଟ। ଆଜିକାଲି ଆଉ ସେ ରିଙ୍ଗ ଟାଇପ୍ର ବେଶୀ କିଏ ପିନ୍ଧୁନାହାନ୍ତି, ସେଥିପାଇଁ ଏଇଟା ତାର ଟପ୍ ଟାଇପ୍ର ଆଣିଦେଇଛି ହନି ପାଇଁ। ଆଉ ଏଇଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖିଲେ ତ ଆମ ହନିର ଇୟରିଙ୍ଗସ୍। ଆଉ ଯାଇଥିଲୁ ଆଜି ଯେ ସୁନା ତ ରେଟ୍ ତ ପ୍ରବଳ, ମାନେ ଯେଉଁ ରେଟ୍ରେ ବଢ଼ିଲାଣି, ଆଉ ଆମ ପରି ଲୋକ କିଣିବାର ବହୁତ କଷ୍ଟ। ଏଇଟା ଆକ୍ଚୁଆଲି ଏଇ ଇୟରିଙ୍ଗସଟା ହନିର ଅଜା ତରଫରୁ ହନି ପାଇଁ ଗିଫ୍ଟ, ତ ସେଥିପାଇଁ ଆଣିବାକୁ ଯାଇଥିଲୁ। ଆଉ ସୁନା ତ ପ୍ରବଳ ରେଟ୍। ଆମର ଏଇଠି ସୁନା ରେଟ୍ ଥିଲା ଆଜି ଆକ୍ଚୁଆଲି GST with making charge ସହିତ 97,000। ଆଉ ଖାଲି ସୁନା ଥିଲା 88,000 ବୋଧେ, ଖାଲି ସୁନା, GST making charge ସବୁ ଛାଡ଼ିକି। ତ ଆଉ କ'ଣ କରିବା, ପ୍ରବଳ ତ ରେଟ୍। ଆଉ ଏଇ ଯେଉଁ ଛୋଟ ଛୋଟ ଇୟରିଙ୍ଗସ୍ ହନିର, ଆର ପ୍ରାଇସ୍ ହେଲା, ଏଇଟା ଆମକୁ ପଡ଼ିଲା 12,600 ଟଙ୍କା। ଆଉ ଏତେ ଛୋଟ ଛୋଟ ଦେଖାଯାଉଛି, ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି ଏଇଟା 12,600 ବୋଲି, କିନ୍ତୁ ସେତିକି ରେଟ୍ ତ ହେଇଛି, ଆଉ କ'ଣ କରିବା। ଆଉ ଦେଖନ୍ତୁ, ତାର ବିଲ୍ ବି ଅଛି। ଦେଖନ୍ତୁ, ବିଲ୍ ବି ଅଛି ତାର।
ଏ ଦେଖ, ଦେଖ, ଦେଖ।
ନାଇଁ, ଧରିଛି। 12,607 ଟଙ୍କା ତାର ବିଲ୍ ବି ଅଛି। ଆଉ ଏମିତି ସବୁ। ଆଉ ହନିର ବାବା ତ ଡ୍ୟୁଟି ଯାଇଛନ୍ତି, ଆଉ ସିଏ ଆସିଲା ବେଳକୁ 12ଟା କି 12:30 ହେବ, ସେ କଲ୍ କରିଥିଲେ। ଏବେ ଟାଇମ୍ ପାଖାପାଖି 11ଟା ହେଇଗଲାଣି। ଆଉ ମୋର ତ ମଜାମଜି କାମ ସବୁ ସରିଲାଣି, ମୁଁ ଚାଲିଲି ହନିକି ଶୁଏଇବି। ଆଉ ଆଜିର ଭିଡ଼ିଓରେ ଏତିକି ହିଁ। ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।